ଏମ୍ଓୟୁର ଯେଉଁ ମୁଖ୍ୟ ସର୍ତ୍ତ ଥିଲା କି ରାଜ୍ୟ ସରକାର ଆମକୁ ବିନା ସର୍ତ୍ତରେ ଏବଂ ଫ୍ରି ଜମି ଦେବେ, ସେଇ ପଲିସିଟା ଆମର ସବୁ ଏୟାରପୋର୍ଟରେ ଥାଏ। ଆମେ କେଉଁଠି ଜମି ନିଜେ କିଣୁନି। ଏବଂ ରାଜ୍ୟ ସରକାର ଏଥର ଫାଇନାନ୍ସିଂ ପାଇଁ 75 କୋଟି ଟଙ୍କା ଦେବେ, 75 କ୍ରୋର୍ସ। ଏବଂ ରାଜ୍ୟ ସରକାର ସେ ତା'ର ଆମର ଏୟାରପୋର୍ଟ ବାଉଣ୍ଡ୍ରି ଯାଏଁ free water supply, free electricity supply ଦେବେ। ଆଉ ବାଉଣ୍ଡ୍ରିକି ଆସିଲା ପରେ ତା ସବୁ କାମ ଆଉ କନଜମ୍ପସନ୍ ଖର୍ଚ୍ଚ ଆମର। ଏବଂ 5 ବର୍ଷ ଯାଏଁ ପ୍ରପର୍ଟି ଟ୍ୟାକ୍ସରୁ ରିହାତି ଦେବେ। ଏବଂ ଯେଉଁ ଫାୟାର ବ୍ରିଗେଡ଼ ଆଉ ପୁଲିସ, ଷ୍ଟେଟ୍ ପୁଲିସ ଯେଉଁ ସେ ସିକ୍ୟୁରିଟି, ସେଇଟା ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ ରାଜ୍ୟ ସରକାର ଦେବେ। ଏଇ କଣ୍ଡିସନ୍ସରେ କାମ ଆରମ୍ଭ ହେଇଛି। କାମ ବହୁତ ଭଲ ଭାବରେ ଚାଲିଛି। ଆମେ ଚାହୁଁଛୁ ଆହୁରି ଜଲ୍ଦି କାମ ହେଉ। ଆଜି ମୁଁ ଆଉ ଓଡ଼ିଶା ସରକାରଙ୍କର ଯେଉଁ ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି ମିଷ୍ଟର ଅଶୋକ ମୀନା, ଆମ ମେମ୍ବର ପ୍ଲାନିଂ ମିଷ୍ଟର ରାହେଜା ଏବଂ ଆମର ଏୟାରପୋର୍ଟ ଅଥରିଟିର ଆଉ ଅନ୍ୟ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମାନେ ସବୁ ଆସିଥିଲେ। ଗୋଟେ ହାଇ ଲେଭେଲ୍ ଭିଜିଟ୍ ହେଇଥିଲା। ସେଠି ସବୁ ଜିନିଷ ଦେଖାହେଲା। ଡିଷ୍ଟ୍ରିକ୍ଟ କଲେକ୍ଟର ଆସିଥିଲେ, ଡିଷ୍ଟ୍ରିକ୍ଟ ଏସ୍ପି ଆସିଥିଲେ, କେମିତି କାମ ଦାମ ଚାଲିଛି। ଆମର ପ୍ଲାନିଂ ଅଛି, ଏୟାରପୋର୍ଟର ଯାହା ପ୍ଲାନ୍ ଥିଲା ଡିସେମ୍ବର 2018 ସୁଦ୍ଧା ଆରମ୍ଭ କରିବାକୁ, ଆମେ ଚାହୁଁଛୁ ତାକୁ ଆହୁରି 6 ମାସ ଆଗରୁ ଆରମ୍ଭ କରିବାକୁ। ତେଣୁ ସବୁ ଚେଷ୍ଟା ଚାଲିଛି କି ଏପ୍ରିଲରୁ ଜୁନ୍ 2018 ଭିତରେ ଏୟାରପୋର୍ଟଟା ଯେମିତି କାର୍ଯ୍ୟାନ୍ୱିତ ହୋଇପାରିବ। ଏ ଏୟାରପୋର୍ଟ ପାଇଁ ଆପ୍ରୋକ୍ସିମେଟଲି ଆମର 200 କୋଟି ଟଙ୍କାର ପ୍ଲାନିଂ ଅଛି। 200 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରେ ମେନ୍ ଫିଚର୍ସ ହେଉଛି ବହୁ A320 land କରିପାରିବ ସେଇଭଳିଆ ରନୱେ ହେଉଛି ଏବଂ ଦୁଇଟା ଏୟାରକ୍ରାଫ୍ଟ ରହିପାରିବ, ବଡ଼ ଏୟାରକ୍ରାଫ୍ଟ, ସେଇଭଳି ତା ବେ ଅଛି। ଏବଂ ସେଠି ATC tower, administrative block ଏବଂ ଟର୍ମିନାଲ ବିଲ୍ଡିଂ, ଯେଉଁଠି ଆଟଲିଷ୍ଟ 300 ଲୋକ ଯିବା ଆସିବା କରିପାରିବେ ଏକା ସାଙ୍ଗରେ, ଏକା ସମୟରେ, ସେଇଭଳିଆ ବ୍ୟବସ୍ଥା ସେଠି ହେଇଛି। ଆଉ ଝାରସୁଗୁଡ଼ା ଏୟାରପୋର୍ଟ ହେଲା ପରେ ତା'ର ଗୋଟେ ବଡ଼ କଥା ହେବ, ଝାରସୁଗୁଡ଼ା ଆଜି ଆଉ ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସାଙ୍ଗରେ ଏବଂ ପଶ୍ଚିମ ଓଡ଼ିଶାକୁ ଝାଡ଼ଖଣ୍ଡ, ଛତିଶଗଡ଼, ବେଙ୍ଗଲ ଏଇସବୁ ସାଙ୍ଗରେ ଯୋଡ଼ି ହେବ। ଏବଂ ଆଜିକାଲି ଓଡ଼ିଶା ଯେଉଁ ଆମେ ଦେଖୁଛୁ ଯାହା ପ୍ୟାଟର୍ନ, ଯେଉଁଗୁଡ଼ାକ ଯେଉଁ ଷ୍ଟେଟ୍ ଗୁଡ଼ାକ ଆଭିଏସନ୍ ସେକ୍ଟରରେ ପଛୁଆ ଥିଲେ, ସେଇ ଷ୍ଟେଟ୍ ମାନଙ୍କରେ ଅଦ୍ଭୁତପୂର୍ବ ବିକାଶ ହେଉଛି। ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱର ଏୟାରପୋର୍ଟ ଆପଣଙ୍କ ନଜର ସାମ୍ନାରେ ଅଛି। ଆଜି ଲଗଭଗ 54 ଫ୍ଲାଇଟ୍ସ ଭୁବନେଶ୍ୱରରୁ ଅପରେଟ୍ କରୁଛି। ଝାରସୁଗୁଡ଼ାର ଆଉ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେବ, ଝାରସୁଗୁଡ଼ାଟା RCS ଏୟାରପୋର୍ଟରେ ଗଣାଯାଏ, କାହିଁକି ଝାରସୁଗୁଡ଼ାରୁ ଯେକୌଣସି ଜାଗାକୁ ଯିବ, ସେ ଫ୍ଲାଇଟ୍ରେ ଭାରତ ସରକାର ଏବଂ ରାଜ୍ୟ ସରକାର ସବସିଡ଼ି ଦେବେ। ସେଇ ଯେଉଁ RCS ଯେଉଁ ଏଣ୍ଟାୟାର ସବସିଡ଼ି ପ୍ୟାଟର୍ନ ସେଠି ଲାଗୁ ପଡ଼ିବ। ତେଣୁ ମୁଁ ଆଶା ରଖୁଛି ଆମ ଏୟାରପୋର୍ଟ ସରିଲା ପରେ ଖୁବ୍ ଶୀଘ୍ର ସେଠୁ ପ୍ଲେନ୍ ବ୍ୟବହାର ଆରମ୍ଭ ହୋଇପାରିବ, ଏପ୍ରିଲରୁ ଜୁନ୍ ଭିତରେ, କାରଣ everything is not under your control. That's what you plan. ସେଥିରେ ପ୍ଲସ୍ ମାଇନସ୍ ଦେବାକୁ ପଡ଼େ। Upper limit is June, minimum limit is April. Bharat ସରକାରଙ୍କର ବହୁତ ମହତ୍ୱାକାଂକ୍ଷୀ ଯୋଜନା ଅଛି, ରିଜନାଲ୍ କନେକ୍ଟିଭିଟି ସ୍କିମ୍। ଏପର୍ଯ୍ୟନ୍ତ ଫ୍ଲାଇଂଟା ଗୋଟେ କୁ ଭ୍ୟୁ କରାଯାଏ କି ଫ୍ଲାଇଂ ଧନୀ ଲୋକମାନେ ଉଡ଼ନ୍ତି ସେଇଟାକୁ। ଆଉ ଭାରତରେ ମାତ୍ର 70ଟି ଏୟାରପୋର୍ଟ ଅଛି ଯେଉଁଟାରେ କମର୍ସିଆଲ ଏୟାରକ୍ରାଫ୍ଟ ଚାଲୁଛି ବର୍ତ୍ତମାନ। ଭାରତ ସରକାରଙ୍କର ଏ ଯେଉଁ ନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ପଲିସିର ଗୋଟେ ମୁଖ୍ୟ ବିନ୍ଦୁ ଅଛି କି ଅଧିକା ଅଧିକା ଲୋକ ଫ୍ଲାଏ କରନ୍ତୁ ଏବଂ ଫ୍ଲାଇଂ ଆଉ ଲକ୍ଜରୀ ହେଇକି ନାହିଁ, କାରଣ ସବୁ ଆପଣ ଦେଖୁଥିବେ, second class airlines ticket, second class AC ticket ଆଉ ଫ୍ଲାଇଟ୍ ଚାର୍ଜେସ୍ ଭିତରେ ବହୁତ ବେଶୀ ଡିଫରେନ୍ସ ନାହିଁ। ତେଣୁ ଆଜିକାଲି ବହୁତ ସାଧାରଣ ଲୋକ ବି ଫ୍ଲାଏ କରିବାକୁ ବାଧ୍ୟ ବି ହେଉଛନ୍ତି ଏବଂ ଇଚ୍ଛା ବି କରୁଛନ୍ତି ଉଭୟ ଦୃଷ୍ଟିରୁ। ସେଇ ଦୃଷ୍ଟିରୁ ସିଭିଲ୍ ଏଭିଏସନ୍ ପଲିସିରେ ହେଇଛି କି ଆମେ ଗୋଟେ ରିଜନାଲ୍ କନେକ୍ଟିଭିଟି ସ୍କିମ୍ କରିବୁ। ଯେଉଁ ଯେଉଁ ଭାରତରେ ଏୟାରପୋର୍ଟ ଅଛି ବା ଯେଉଁ ଏୟାରପୋର୍ଟରେ ଆଜି କୌଣସି ଫ୍ଲାଇଟ୍ ଚାଲୁନି ବା ଅତି ବେଶୀରେ ଦିନକୁ ଦୁଇଟା ଫ୍ଲାଇଟ୍ ଚାଲୁଛି, ସେଗୁଡ଼ାକୁ କୁହାଯାଏ ଅନସର୍ଭଡ ଆଉ ଅଣ୍ଡରସର୍ଭଡ। ସେଇ ଏୟାରପୋର୍ଟରୁ ଯେକୌଣସି ଜାଗାକୁ ଯଦି ଫ୍ଲାଇଟ୍ ଚଲେଇବ, ସେଇ ଫ୍ଲାଇଟ୍ର ମ୍ୟାକ୍ସିମମ୍ ଟିକେଟ୍ ୱାନ୍ ଆୱାର ପାଇଁ 2,500 ଟଙ୍କା ନିଆଯିବ ପାସେଞ୍ଜର ପାଖରୁ। ବାକି 2,500 ଟଙ୍କାରେ ଯେଉଁ ଉପରେ ଯେଉଁ ଖର୍ଚ୍ଚ ହେବ, it can go up to 3,500 to 4,000. ସେ ଯେଉଁ 4,000 ଯାଏଁ ସବସିଡ଼ି ଆସିବ, ସେଇ ସବସିଡ଼ିରୁ 80% କେନ୍ଦ୍ର ସରକାର ଦେବେ ଆଉ 20% ରାଜ୍ୟ ସରକାର ଦେବେ। ଆଉ ସେଇ ସବୁ ଏୟାରପୋର୍ଟରେ ପେଟ୍ରୋଲ ଯେଉଁ ଆଭିଏସନ୍ ଫୁଏଲ୍ ଉପରେ VAT will be 1%, central excise free, service tax free, ଆଉ ହୋଲ୍ ଆଉ ଏୟାରପୋର୍ଟ ଅଥରିଟିର ଯେଉଁ ନିଜ ଚାର୍ଜେସ୍ ସବୁ ଥାଏ, ଲ୍ୟାଣ୍ଡିଂ, ନାଭିଗେସନ୍, ଏସବୁ ଚାର୍ଜେସ୍, ସେଗୁଡ଼ା ବି ଫ୍ରି। ତେଣୁ this will be huge attraction for the smaller airlines as well as major airlines to start using these unserved and underserved airports. So Jharsuguda ଭାଗ୍ୟ ଭଲ, ସେ ଅନସର୍ଭଡରେ ଆସିବ, କାରଣ ସେ ନ୍ୟୁ ଏୟାରପୋର୍ଟ। A320, Boeing 737, ଏ ଦୁଇଟାକ most popular airlines, most popular aircraft। ଗୋଟେ ଏୟାରବସ୍ର, ଗୋଟେ ହେଉଛି ବୋଇଂର, but they are standard size aircraft। ଅଲଗା ଅଲଗା ସାଇଜ୍ ଥାଏ, code C, code D, code E. Code E is typical those jumbo jets and all, ଯେଉଁଟା ଟିପିକାଲ ଇଣ୍ଟରନ୍ୟାସନାଲ୍ ଯାଏ।
କିନ୍ତୁ normally most airports will find ସେ A320, ଯେଉଁଗୁଡ଼ାକ A320 normally 5, 5.5 ଘଣ୍ଟା ଫ୍ଲାଏ କରିପାରେ। ତେଣୁ they many international destination also they go. ଆମେ ବର୍ତ୍ତମାନ ଆମର ଯେଉଁ ତିନିଟା ମେଜର ପ୍ରୋଜେକ୍ଟ ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ରନୱେର ପାରାଲାଲ ଟ୍ୟାକ୍ସି ଟ୍ରାକ୍ ନାହିଁ। ପାରାଲାଲ ଟ୍ୟାକ୍ସି ଟ୍ରାକ୍ ନଥିବା ହେତୁ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ପରେ ବା ଟେକ୍ ଅଫ୍ କରିବା ପାଇଁ ବହୁତ ସମୟ ରନୱେ ଉପରେ ରହୁଛି। ସେ ଜଲ୍ଦି ଏକ୍ଜିଟ୍ କରିକି ବାହାରିଗଲେ ଆଉ ଗୋଟେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରନ୍ତା। ସେଇଟାକୁ ଆମେ ସେ ପ୍ରଶ୍ନ ଏଡ଼େଇବା ପାଇଁ ଆମେ ତିନିଟା କାମ କରୁଛୁ। ପାରାଲାଲ ଟ୍ୟାକ୍ସି ଟ୍ରାକ୍, ଆଉ ବର୍ତ୍ତମାନ ମାତ୍ର ନଅଟା ଏୟାରକ୍ରାଫ୍ଟ ପାଇଁ ବେ ଫ୍ୟାସିଲିଟି ଅଛି। ନଅଟା ଏୟାରକ୍ରାଫ୍ଟ ଏକା ସାଙ୍ଗେ ରହିପାରିବେ, ବଡ଼ ଏୟାରକ୍ରାଫ୍ଟ। ସେଇଟାକୁ ନଅରୁ ଆମେ ଆଉ 11ଟା ନୂଆ କରିବୁ ଏବଂ ସେଠି ଗୋଟେ ରାପିଡ଼ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍ ରହିବ। ପ୍ଲେନ୍ ଲ୍ୟାଣ୍ଡ କଲା, ଟିକେ ସମୟ ସ୍ପିଡ଼ କମ୍ କଲା ପରେ ଫଟାକିନା ବାହାରିଗଲା ରନୱେରୁ, ଆକ୍ଟିଭ୍ ରନୱେରୁ। ଏଇ ତିନିଟା କାମ ଆମର ବର୍ତ୍ତମାନ କାମ ଆରମ୍ଭ ହେଇଛି। ସେଥିରେ ଆମର 100 କୋଟି ଟଙ୍କା ଖର୍ଚ୍ଚ ହେବ।